ଘର ଭିତରେ ବାଣ ନେଲା ଜୀବନ। ଜଗତସିଂହପୁର ବଡ଼ବାଗ ଗାଁରେ ବଡ଼ ଧରଣର ବିସ୍ଫୋରଣରେ ଉଡ଼ିଗଲା ଘରର ଛାତ। ଦୁଇ ମୃତ, ଦୁଇ ଗୁରୁତର। ଭଙ୍ଗା କୋଠାରୁ ଉଦ୍ଧାର କରି ପତିପତ୍ନୀ କଟକ ମେଡିକାଲରେ ଭର୍ତ୍ତି। କେମିତି ଘଟିଲା ବିସ୍ଫୋରଣ, କେଉଁଠୁ ଆସିଲା ବାଣ, ଅନୁସନ୍ଧାନ କରୁଛି ପୋଲିସ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ସୁରକ୍ଷା ବଳୟରେ ରାଜଧାନୀ। ଭିଭିଆଇପିଙ୍କ ସୁରକ୍ଷା ପାଇଁ ଡେରା ପକାଇଛି ସ୍ପେଶାଲ ଫୋର୍ସ। ଡିଜିଙ୍କ କ୍ୟାମ୍ପ ଅଫିସରେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍। ସୁରକ୍ଷା ବ୍ୟବସ୍ଥା ସହ ଟ୍ରାଫିକ୍ ପରିଚାଳନାର ସମୀକ୍ଷା କଲେ ପୋଲିସ ମହାନିର୍ଦ୍ଦେଶକ। 18 ବର୍ଷରୁ କମ୍ ପିଲାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ପାଇଁ ଆବଶ୍ୟକ ପଡ଼ିବ ଅଭିଭାବକଙ୍କ ଅନୁମତି। Digital Personal Data Protection Act 2025 ପାଇଁ ଆସିଲା କେନ୍ଦ୍ର ସରକାରଙ୍କ ଡ୍ରାଫ୍ଟ ରୁଲ୍। ଫେବୃଆରୀ 18 ଯାଏଁ ସଂଗ୍ରହ ହେବ ମତାମତ। ବ୍ୟକ୍ତିଗତ ତଥ୍ୟର ସୁରକ୍ଷା ଲାଗି ଡ୍ରାଫ୍ଟ ରୁଲ୍ରେ ରହିଛି କଡ଼ା ପ୍ରାବଧାନ। 2025 ମାର୍ଚ୍ଚ 31 ସୁଦ୍ଧା ସୁଭଦ୍ରା ଆବେଦନ କଲେ ବି ମିଳିବ 2024ର ଦୁଇଟି କିସ୍ତି। 80%ରୁ ଅଧିକ ଭିନ୍ନକ୍ଷମ ଓ 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ 3500 ଭତ୍ତା। ସୌରଶକ୍ତି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାରେ ରାଜ୍ୟ ସରକାର ଦେବେ 25,000 ଟଙ୍କାର ଅତିରିକ୍ତ ସବସିଡି। 9ଟି ପ୍ରସ୍ତାବକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ରାଜ୍ୟରେ ଲାଗି ରହିଛି ଶୀତର ପ୍ରକୋପ। ପାଣିପାଗ ବିଭାଗର ସୂଚନା, ଆଜି ସର୍ବନିମ୍ନ ତାପମାତ୍ରାରେ ହେବନି କୌଣସି ପରିବର୍ତ୍ତନ। ପରେ 2ରୁ 3 ଡିଗ୍ରୀ ଯାଏଁ ବଢ଼ିପାରେ ପାରଦ। 5 ପରେ କମିବ ଶୀତ। ଆଜି ଓ ଆସନ୍ତାକାଲି ସକାଳେ କୁହୁଡ଼ି ପ୍ରଭାବ ବଢ଼ିବା ନେଇ ପୂର୍ବାନୁମାନ। ଭୂତ କୋଠି ପାଲଟିଛି କୋରାପୁଟ ଜିଲ୍ଲା କୁନ୍ଦୁଲି ଜାତୀୟ କୃଷି ବଜାର। ନିର୍ମାଣ ପରଠୁ ହୋଇପାରୁନି କାର୍ଯ୍ୟକାରୀ। ପିଣ୍ଡି ମାଡୁନାହାନ୍ତି ଚାଷୀ କି ବ୍ୟବସାୟୀ। ମିଳୁନି ଇ ବଜାର ଓ ଶୀତଳ ଭଣ୍ଡାର ସୁବିଧା। ଶୀଘ୍ର ସମାଧାନ ହେବ ବୋଲି କହିଲେ ଉପଜିଲ୍ଲାପାଳ। ହକି ପରେ ଖୋଖୋ। ଜାତୀୟ ଖୋଖୋ ଟିମ୍ର ପ୍ରାୟୋଜକ ରହିବ ଓଡ଼ିଶା। 3 ବର୍ଷ ପାଇଁ ରାଜ୍ୟ ସରକାରଙ୍କ ହାତରେ ରହିବ ସ୍ପନ୍ସରସିପ୍। ବର୍ଷକୁ 5 କୋଟି ହିସାବରେ ଖର୍ଚ୍ଚ ହେବ 15 କୋଟି, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସ୍ପନ୍ସର ଲାଗି ଅର୍ଥ ଦେବ ଓଡ଼ିଶା ଖଣି ନିଗମ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଦ୍ୱିତୀୟ ଦିନ କାଲି ଉଦ୍ଘାଟନ ଦିବସରେ ହେଲା ଉଗ୍ରସେନଙ୍କ ରାଜ୍ୟାଭିଷେକ। 10 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ ଅତ୍ୟାଚାରୀ କଂସ ରାଜୁତି। ଧନୁଯାତ୍ରା ଅବସରରେ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି।